ପୋଲିସ ଗାଡ଼ି ଭିତରେ ଥାଇ ସବୁ ସତ କହିଦେଲେ ବିକ୍ରମ ପଣ୍ଡା।
ପକାଅ, ସମସ୍ତ ପକା।
ପୋଲିସ ବିକ୍ରମ ପଣ୍ଡାଙ୍କୁ ଗାଡ଼ି ଭିତରେ ଉଠାଇ ନେଉଥିଲା, ସେତିକିବେଳେ ଗାଡ଼ିର ଝରକା ପଟୁ ବିକ୍ରମ ପଣ୍ଡା ମୁହଁ ଖୋଲି କହିଦେଲେ।
ସାର୍, କ'ଣ କହିବେ କି? ସାର୍, କ'ଣ କହିବେ କି?
ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ବିକ୍ରମ ପଣ୍ଡା, ଯେଉଁ ବିକ୍ରମ ପଣ୍ଡାଙ୍କ ନାଁ ଶୁଣିଲେ ବ୍ରହ୍ମପୁର ସହରର ଛୋଟରୁ ବଡ଼ ଯାଏଁ ସମସ୍ତଙ୍କ ଆଖି ଆଗକୁ ଏହି ଚେହେରାଟା ଚାଲି ଆସୁଥିଲା। କିନ୍ତୁ ଆଜି ଏତେ ବଡ଼ ବିଜେଡ଼ି ନେତାଙ୍କୁ ନିଜେ ପୋଲିସ ଥାନାକୁ ଉଠାଇ ନେଇଗଲା, ଏମିତିକି କୋର୍ଟ ଚାଲାଣ ମଧ୍ୟ କରିନେଲା। ତେବେ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ 12 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସବୁଠାରୁ ବିଜେଡ଼ିର ହେଭିୱେଟ୍ ନେତା ଏହି ବିକ୍ରମ ପଣ୍ଡାକୁ ଯେତେବେଳେ ପୋଲିସ ଘରୁ ଉଠାଇ ନେଇଥିଲା, ସେତିକି ବେଳେ ସାରା ବ୍ରହ୍ମପୁର ସହରରେ ଚହଳ ପଡ଼ିଯାଇଥିଲା। ପୋଲିସ ଆସିଲା, ବିକ୍ରମ ପଣ୍ଡାକୁ ଜେରା କଲା ପରେ ଗିରଫ କରି ଟେକି ନେଇଗଲା। କିନ୍ତୁ ଯେତେବେଳେ ଗାଡ଼ି ଭିତରେ ପୋଲିସର ସୁରକ୍ଷା ବଳୟ ଭିତରେ ବିକ୍ରମ ପଣ୍ଡାଙ୍କୁ ନିଆଯାଉଥିଲା, ସେତିକିବେଳେ ବିକ୍ରମ ପଣ୍ଡାକୁ ଗାଡ଼ିର ଝରକା ପଟୁ ପ୍ରଶ୍ନ କରାଯାଇଥିଲା। ଆଉ ସାମ୍ବାଦିକଙ୍କ ପ୍ରଶ୍ନରେ ବିକ୍ରମ ପଣ୍ଡା ଗାଡ଼ିର ଝରକା ପଟୁ ଗୋଟି ଗୋଟି କରି ସବୁ ସତ କହିଲେ ଏବଂ ଯେଉଁ ସତ କହିଦେଲେ ତାହା ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ପରେ ଚର୍ଚ୍ଚା ଜୋର ଧରିଛି। ହଁ ଆଜ୍ଞା, ସାରା ଓଡ଼ିଶାବାସୀ ଦେଖିଛନ୍ତି, ଯେତେବେଳେ ପୀତବାସ ପଣ୍ଡା ମୃତ୍ୟୁବରଣ କରିସାରିଥିଲେ, ସେତିକିବେଳେ ନିଜେ ବିକ୍ରମ ପଣ୍ଡା ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଯାଇଥିଲେ। ପୀତବାସ ପଣ୍ଡାଙ୍କୁ ଶେଷ ଦର୍ଶନ କରିବାକୁ ଯାଇଥିଲେ, ତାଙ୍କୁ ଫୁଲତୋଡ଼ା ଦେବାକୁ ଯାଇଥିଲେ। ଏମିତିକି ପୀତବାସ ପଣ୍ଡାଙ୍କ ଘରକୁ ଯାଇ ପୁଅ, ମା ସମସ୍ତଙ୍କୁ ସାନ୍ତ୍ୱନା ମଧ୍ୟ ଦେଇଥିଲେ। ତା ସହିତ ନିଜେ ବିକ୍ରମ ପଣ୍ଡା ପୋଲିସକୁ ସେ ଅପରାଧୀମାନଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। କିନ୍ତୁ ତାରି ଭିତରେ ପୋଲିସର ତଦନ୍ତ ଆସି ସିଧା ବିକ୍ରମ ପଣ୍ଡାଙ୍କ ପାଖରେ ଶେଷ ହୋଇଥିଲା। ଆଉ ଯେତେବେଳେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଜେରା ପରେ ଜେରା କରିଥିଲା, ଜେରା ପରେ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିଲା, ସେତିକିବେଳେ ଏହି ବିକ୍ରମ ପଣ୍ଡାଙ୍କୁ ପୋଲିସ ସିଧା ଘରୁ ଉଠାଇ ଆଣିଥିଲା। ଆଉ ସବୁଆଡ଼େ ଚର୍ଚ୍ଚା ହେଇଥିଲା କି ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ କୁଆଡ଼େ ବିକ୍ରମ ପଣ୍ଡାଙ୍କ ହାତ ଅଛି, ବିକ୍ରମ ପଣ୍ଡା କୁଆଡ଼େ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ, ଟଙ୍କା ମଧ୍ୟ ଦେଇଥିଲେ। କିନ୍ତୁ ତାହା କେତେ ଦୂର ସତ, କେତେ ଦୂର ମିଛ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ଯେତେବେଳେ ଗାଡ଼ି ଭିତରେ ବିକ୍ରମ ପଣ୍ଡାଙ୍କୁ ଏମିତି କିଛି ପ୍ରଶ୍ନ କରାଯାଇଥିଲା, ସେତିକିବେଳେ ବିକ୍ରମ ପଣ୍ଡା କିଛି କରିନାହାନ୍ତି, ସେଇ ମର୍ଡର କେସ୍ରେ ସମ୍ପୃକ୍ତ ନାହାନ୍ତି ବୋଲି ସେ କହୁଥିବା ନେଇ ଜଣାଯାଇଥିଲା। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଏ ନେଇ 12 ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି, କୋର୍ଟ ସେମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ଗଞ୍ଜାମ ଜଗନ୍ନାଥଙ୍କ ରିପୋର୍ଟ, A1 Odia.